ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏ ଓଡ଼ିଆ ଟିଚର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ଟି କ'ଣ ଅଛି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତ ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ଟି ଅଛି ଜନଗଣନା 2027ର କିଛି ସେ ବିଷୟରେ ସୂଚନା ଜାଣିବା ପାଇଁ ଆପଣମାନଙ୍କର ଟୋଲ୍ ଫ୍ରି ନମ୍ବର ପ୍ରଡ୍ୟୁସ୍ କରାଗଲା, ଯାହାକି 1855। ତ ଏଇ ନମ୍ବରରେ ଆପଣମାନଙ୍କର ଜନଗଣନା ସମ୍ବନ୍ଧୀୟ ସମସ୍ତ ତଥ୍ୟ, କିଭଳି ଭାବରେ ଆପ୍ ଅପଡ଼େଟ୍ କରିବେ, କିଭଳି ଭାବରେ ସର୍ଭେ କରିବେ, ସର୍ଭେରେ ଆସୁଥିବା ବିଭିନ୍ନ କୋଶ୍ଚିନାରୀ ଗୁଡ଼ିକ ଆପଣମାନେ ସଲ୍ଭ କରିପାରିବେ, ଯାହାକି 1855। ଯେଉଁମାନେ ଜନଗଣନାରେ କାର୍ଯ୍ୟକ୍ରମ କରୁଛନ୍ତି, ବିଶେଷ ଭାବରେ 90% ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଜନଗଣନା କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ସେଇ ଜନଗଣନାକୁ ନେଇ ଆଉ ଗୋଟେ ନ୍ୟୁଜ୍ ଆସିଛି, ଦେଖନ୍ତୁ। Office of the Director of Census Operations, Odisha, Ministry of Home Affairs, Government of India, ଯାହାକି 6/4/2026ରେ ଏଇ ଚିଠିଟି ଆସିଛି। ଅଫିସ୍ ଅର୍ଡ଼ର ଯେ ଆପଣମାନଙ୍କର during their stay they shall supervise and provide necessary guidelines following activity. ତ କ'ଣ ଅଛି ଦେଖନ୍ତୁ, ensuring sufficient number of trained enumerator and supervisor are available in each charge. ତ ବର୍ତ୍ତମାନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟି ସମାପ୍ତି ହେଇସାରିଛି, ପାଖାପାଖି 90% ହେଇସାରିଛି। ତ ତାହାକୁ ନେଇ ଗୋଟେ ଚିଠିଟି ଆସିଛି, ଯାହାକି ଆପଣମାନଙ୍କର 100% onboarding of enumerator and supervisor along supervisor circle formation, supervisor circle formation ହେଇସାରିଛି। HLB allotment ମଧ୍ୟ ହେଇସାରିଛି ଏନୁମରେଟରକୁ, ତାହାକି CMM ପୋର୍ଟାଲରେ ବାଇ 10 ଏପ୍ରିଲ 2026। ତ 10 ଏପ୍ରିଲ 2026 ସୁଦ୍ଧା ଆପଣମାନଙ୍କର ସମସ୍ତ କାର୍ଯ୍ୟ ପରିସମାପ୍ତି ହେଇଯିବ, ଯାହାକି ମନିଟରିଂ ପାଇଁ ଆପଣମାନଙ୍କର ଯେଉଁ HLB app ଅଛି, ସେଥିରେ ଆପଣମାନଙ୍କର ଅପଡ଼େଟ୍ ମଧ୍ୟ ହେଇଯିବ ଲେଆଉଟ୍ଟି। ତା ସହିତ ଆପଣମାନଙ୍କର ସୁପରଭାଇଜର କିଏ ରହିବେ ତାହା ମଧ୍ୟ ଆପଣ ଜାଣିପାରିବେ। ଏନୁମରେଟର ସୁପରଭାଇଜର ଅଣ୍ଡରରେ କେଉଁମାନେ କେତେ ଏନୁମରେଟର ରହିଲେ ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତା ସହିତ ଆପଣମାନଙ୍କର monitoring of distribution instruction manual, ଯେଉଁ ଆପଣମାନଙ୍କର କିଟ୍ ବକ୍ସଟି ଅଛି, ସେ କିଟ୍ ବକ୍ସରେ କ'ଣ କ'ଣ ଆସିବ ଦେଖନ୍ତୁ, ଯାହାକି ଆପଏଣ୍ଟମେଣ୍ଟ ଲେଟର୍ ଆସିବ, ID card ଆସିବ, ବ୍ଲାଙ୍କ ଲେଆଉଟ୍ ମ୍ୟାପ୍ ଆସିବ, ଯେଉଁଟାକି ପେପର, ତା ସହିତ ଆପଣମାନଙ୍କର ମାନୁଆଲ୍ ଆସିବ। ତ ଏଇ ଉପରେ ଆପଣମାନଙ୍କର କିଟ୍ ବକ୍ସ ଗୋଟେ ମିଳିବ ଆପଣମାନଙ୍କୁ, ଯାହାକି ସେଥିରେ ଲେଆଉଟ୍ ମ୍ୟାପ୍ ମଧ୍ୟ ଥିବ, ଯାହାକି ସମସ୍ତ ସୁପରଭାଇଜର ଆଉ ଏନୁମରେଟରକୁ 10 ତାରିଖ ଏପ୍ରିଲ ସୁଦ୍ଧା। ତ guidance of monitoring house numbering work, preparation of layout map, HLO work of enumerator and supervisor field ଲେଭେଲରେ guidance କରାଯିବ। ଇନସିଓରିଂ 100% ଯେଭଳି ଭାବରେ ହାଉସ୍ ନମ୍ବରିଂ ହେଇପାରିବ ଏନୁମରେଟର ଇଚ୍ HLB 18 April 2026। 18 April ସୁଦ୍ଧା ଆପଣମାନଙ୍କର, ଯାହାକି 15ଠୁ ଯେତେବେଳେ କାମ ଆପଣଙ୍କର ହେବ, 3 ଦିନ ଧରି ଆପଣମାନେ କାର୍ଯ୍ୟ କରିବେ, ଯାହାକି ଇନସିଓରିଂ କରିବେ ସମସ୍ତ ଏନୁମରେଟର, ଯାହାକି HLB ଯେତିକି ମିଳିଥିବ ତାହା ଯେଭଳି ଭାବରେ 100% ହେବ ଯେତିକି ଅନୁସାରେ। Submission of daily status report, daily status report ଦେବାକୁ ପଡ଼ିବ above work Director of Census Operation. ତ ଆପଣମାନଙ୍କର ସେନ୍ସସ୍ ଅପରେସନ୍ ଅଫିସ୍ ଯେଉଁ ଅଛି, ସେଠିକୁ ଆପଣ ଡେଲି ଡେଲି ଡାଟା ଦେବାକୁ ପଡ଼ିବ। All concern officers officially executive shall ensuring strict adhering to the scheduled of timeline. ସେଇ ଟାଇମ୍ ଲାଇନ୍ ଭିତରେ ହେବ ଫାଷ୍ଟ ଫେଜ୍ ସେନ୍ସସ୍ 2027 ଆକ୍ଟିଭିଟି। ତ ଦେଖନ୍ତୁ, copy Additional Secretary, State Level Nodal Officer ଯିଏ ଅଛନ୍ତି, ସମସ୍ତ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତ ସମସ୍ତଙ୍କୁ ସେଇ ଚିଠିଟିକି ପଠାଇ ଦେଇଛନ୍ତି। ତେଣୁ ଯେଉଁମାନେ ଏନୁମରେଟର ଅଛନ୍ତି, ସେନ୍ସସ୍ କାର୍ଯ୍ୟ କରୁଛନ୍ତି, ସୁପରଭାଇଜର ଅଛନ୍ତି, ସେମାନଙ୍କ ପାଇଁ ଏଇ ଚିଠିଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଆପଣମାନଙ୍କର ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି Government of Odisha, ST and SC Development and MABCW Department, ଯାହାକି 8404 ଅଛି ଚିଠି ନମ୍ବର। 7/4/2026ରେ ଏ ଚିଠିଟି ଆସିଛି, ଯେ କି ଯୁଗଳେଶ୍ୱରୀ ଦାସ IAS ଯିଏ ଅଛନ୍ତି, from Director of OBC to all DWO ଆଉ ଅଲ୍ WO ସମସ୍ତଙ୍କୁ ଚିଠି କରାଯାଇଛି। ସବମିଶନ୍ ଅଛି, ସବଜେକ୍ଟ ଅଛି କ'ଣ ଦେଖନ୍ତୁ, clarification regarding cut off percentage for eligibility under post matric scholarship for OBC, SEBC and EBC student. ତ ଯେଉଁମାନେ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ଅଛନ୍ତି, ତା ସହିତ SEBC ଯେଉଁମାନେ ଅଛନ୍ତି, ତା ସହିତ EBC ଯେଉଁମାନେ ଅଛନ୍ତି, ତ ସେଇମାନଙ୍କ ପାଇଁ ଆସିଛି ଏଇ ଚିଠିଟି, ଯାହାକି ଗୋଟେ କ୍ଲାରିଫିକେସନ୍ ଆସିଛି। ସେମାନେ ମାଟ୍ରିକ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍କଲାରସିପ୍ ଗୁଡ଼ିକ ପାଇବେ, ତାହାର ଗୋଟେ ଗାଇଡ଼ଲାଇନ୍ ଆସିଲା। Madam, sir, inviting reference subject cited above, I am direct to inform that meeting held under chairmanship of Commissioner cum Secretary regarding Fixation of cut-off percentage of determining eligibility for post matric scholarship for OBC, SEBC and EBC student. ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଆପଣମାନଙ୍କର ଏଠାରେ ଆସିଲା ଯେ OBC, SEBC ଆଉ EBC. As per decision taken the meeting, the earlier eligibility criteria relating scoring 50% mark of selection of scholarship shall be ତ reinstated. ତ କ'ଣ ଦେଖନ୍ତୁ, ଯାହାକି ଆପଣମାନଙ୍କର 50% ମାର୍କ ରଖିବା ପାଇଁ ପଡ଼ିବ, ତେବେ ଯାଇ ସେମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇପାରିବେ। The student must secure more than 50% mark immediate last exam ଯେଉଁ ରହିଥିବ, eligible to apply of the scholarship of subsequent years. ତ ଯେତେବେଳେ ପିଲାଟି ପରୀକ୍ଷା ଦେଇଥିବ, ତ ମାଟ୍ରିକରେ ଆପଣମାନଙ୍କର ଯେଭଳି ଭାବରେ 50%ରୁ ଅଧିକ ମାର୍କ ରଖିଥିବ। ତ ସେଇଭଳି ଆପଣମାନଙ୍କର student scores less than 50% mark +3 second year, he shall be not eligible to scholarship +3 third year. ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯଦି ଫାର୍ଷ୍ଟ ଇୟର୍ରେ ସେ ପାଇଲା, କିନ୍ତୁ ଯଦି ଫାର୍ଷ୍ଟ ଇୟର୍ରେ ପରୀକ୍ଷାରେ ଯଦି କମ୍ ରଖିଲା, ତାହେଲେ ସେକେଣ୍ଡ ଇୟର୍କୁ ସେ ପାଇପାରିବ ନାହିଁ। ମିନିମମ୍ 50% ରଖିବ। He shall score more than 50% mark last qualify examination in +2. ପ୍ଲସ୍ ଟୁରେ ମଧ୍ୟ ଆପଣମାନଙ୍କର ଯେଉଁଭଳି ଭାବରେ କହିଲି, ତାହା ମଧ୍ୟ ଆପଣମାନଙ୍କର ପାଇବା ପାଇଁ ପଡ଼ିବ। You are therefore request to necessary action, strictly implementation above decision, ensuring proper awareness among the students of institution. Institution ଆଉ ଷ୍ଟୁଡେଣ୍ଟକୁ ଏ ଚିଠିଟିକୁ ପ୍ରେରଣ କରନ୍ତୁ, ଯେଭଳି ଭାବରେ OBC, SEBC ଆଉ EBCW ପିଲାମାନେ ଯେଉଁମାନେ ଅଛନ୍ତି, EBC, ତ ସେଇମାନେ ଏଇ ଗାଇଡ଼ଲାଇନ୍ ଭିତରେ ଯାଉଛନ୍ତି। ରିଗାର୍ଡ଼ିଂ କ୍ଲାରିଫିକେସନ୍ ଆସିଲା, ଯାହାକି ଅଣ୍ଡର ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। 27 ସୁଦ୍ଧା ସ୍କୁଲ ୟୁନିଫର୍ମ। ଆସନ୍ତା ଏପ୍ରିଲ 27 ତାରିଖ ସୁଦ୍ଧା ରାଜ୍ୟରେ ଶିଶୁ ବାଟିକା ନେଇ ମାଟ୍ରିକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମିଳିବ ୟୁନିଫର୍ମ। ପୋଷାକର ଗୁଣବତ୍ତା ଯାଞ୍ଚ ହେବ। ଏ ନେଇ ଆଜି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଦ୍ୱାରା, ଯାହାକି ଆପଣମାନଙ୍କର 27 ଏପ୍ରିଲ ସୁଦ୍ଧା ସମସ୍ତ ପିଲା ଯେଭଳି ଭାବରେ ୟୁନିଫର୍ମ ପାଇବେ, ସେଥିପାଇଁ ଚିଠି ଆସିଗଲା। ତେଣୁ ତାର ଗାଇଡ଼ଲାଇନ୍ ମଧ୍ୟ ଆସିଛି। ଗୁଣବତ୍ତା ଯାଞ୍ଚ କରାଯିବ, କଡ଼ାକଡ଼ି ହେବ ପୋଷାକ ଗୁଣବତ୍ତା ଗୁଡ଼ିକ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ପୂର୍ବରୁ ପୋଷାକ ତିଆରି ଦାୟିତ୍ୱରେ ଥିବା ଯେଉଁ ମହିଳା SHG, MES, SMC, SMDC, VMDCଙ୍କୁ ପରିବର୍ତ୍ତନ କରାଯିବ ନାହିଁ। ଆପଣମାନେ ଗତ ବର୍ଷ ଯେଉଁମାନେ ପାଇଥିଲେ, ସେଇମାନେ ହିଁ, ସେଇ ଯେଉଁମାନେ ଦେଇଥିଲେ, ସେଇମାନେ ହିଁ ଦେବେ ଆପଣମାନଙ୍କୁ ଡ୍ରେସ୍। ଯାହାକି 25-26ରେ ଯେଉଁମାନେ ଥିଲେ, 26-27 ପାଇଁ ମଧ୍ୟ ସେଇ ଟେଣ୍ଡର ମାନେ ଦେବେ, ଯାହାକି ପିଲାଙ୍କ ୟୁନିଫର୍ମ, ହାଉସ୍ ଡ୍ରେସ୍, ଜୋତା, ମୋଜା ମିଳିବ। ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ମିଳିବ। ଶିଶୁ ବାଟିକା ଠାରୁ ମଧ୍ୟ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ 27 ସୁଦ୍ଧା, ଏପ୍ରିଲ 27 ସୁଦ୍ଧା ମିଳିବ। ଯାହାକି 30 ସୁଦ୍ଧା ପୋଷାକର ଗୁଣବତ୍ତା ଯାଞ୍ଚ। ମଇ 2 ତାରିଖ ଦିନ ପୋଷାକ ବଣ୍ଟନ ସରିବା ସହ ଏହାର ସବିଶେଷ ରିପୋର୍ଟ ଓସେପା ଅଫିସରେ ଦିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏଥିରେ ଆପଣମାନେ ଦେଖନ୍ତୁ, ଯାହାକି ସରକାର ଏ ବର୍ଷ ଦୃଢ଼ ସଂକଳ୍ପ ନେଇଛନ୍ତି ଯେ 27 ସୁଦ୍ଧା ଯେଭଳି ଭାବରେ ଡ୍ରେସ୍ ବଣ୍ଟାଯିବ। ନିଶ୍ଚିତ ଭାବରେ ମାନ ତ ଯାହା ଅଛି, ତାହାକୁ ଆମେ ଆଲୋଚନା କରିବା ଆବଶ୍ୟକତା ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Confederation of Central Government Employees and Workers, New Delhi. ତ ଆପଣମାନେ ଏଠାରେ ଦେଖନ୍ତୁ, ରୂପକର ସରକାର ଯିଏ ଅଛନ୍ତି, ରୂପକ ସରକାର ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛି ଏସ୍ ବି ଯାଦବ। ତ ରେଫରେନ୍ସ ଏଠାରେ ଆସିଛି 8/4/2026 ଟୁ ଦେଇଛନ୍ତି। ଦେଖନ୍ତୁ, ଶ୍ରୀ ନିର୍ମଳା ସୀତାରାମଙ୍କୁ ଏଇ ଚିଠିଟି କରିଛନ୍ତି। ଅନରେବଲ୍ ଫାଇନାନ୍ସ ମିନିଷ୍ଟର ଯିଏ ଅଛନ୍ତି, Government of Odisha, Ministry of Finance, North Block, New Delhi. ତ Confederation Central Government Employees Workers ଯେଉଁ ଚିଠିଟି ଦେଇଛନ୍ତି ଆପଣଙ୍କର ନିର୍ମଳା ସୀତାରାମଙ୍କୁ ଯିଏ ଅଛନ୍ତି, ଫାଇନାନ୍ସ ମିନିଷ୍ଟର ଯିଏ ଅଛନ୍ତି, ଡିକ୍ଲାରେସନ୍ ଅଫ୍ DA DR କାହିଁକି କରିନାହାନ୍ତି, ତାହା ଉପରେ ଏଇ ଚିଠିଟି ଆସିଛି। Regarding respected madam, the Confederation of Central Government Employees Workers would be like draw your kind attention towards non declaration of due to installments of DR DA 1/1/2026. Normally, it is used to declare of the last week of the March and arrear of the 3 month paid first week of April every years. ତ ପ୍ରତିବର୍ଷ ଦିଆଯାଏ, କିନ୍ତୁ ଏ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। Server disconnected and apprehensions there among the employees pensioner over delay in declaration of same. ତ ଯେହେତୁ ହେଇନାହିଁ, ସେମାନେ ଯେଉଁମାନେ ପେନସନଧାରୀ ଆଉ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, the Confederation beseeches your personally intervention of the matter, request your good self kindly causes declaration Issuance of DA and DR orders of list. ତେଣୁକରି କାହିଁକି ଦିଆଯାଇ ନାହିଁ, ଯାହାକି ଡିଆରନେସ୍ ଆଲାଉନ୍ସ ଆଉ ଡିଏ, ତ କାହିଁକି ଦିଆଯାଇ ନାହିଁ, ତାହା ଉପରେ ଆପଣମାନେ ଟିକେ ହସ୍ତକ୍ଷେପ କରନ୍ତୁ। ଯାହାକି ଚିଠିଟି କରିଛନ୍ତି ଏସ୍ ବି ଯାଦବ, ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ, ତ ସେ ଚିଠି କରିଛନ୍ତି ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ନିର୍ମଳା ସୀତାରମଣଙ୍କୁ ଜୀକୁ ସେ। ତେଣୁକରି ସେ ତୁରନ୍ତ ଏଇ ଡିଏ ଆଉ ଡିଆର୍କୁ ଡିକ୍ଲାର ଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି, 4 ମାସ ହେଲା ଦାବି ପୂରଣ ହେଲାନି, ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକଙ୍କର ମହାସଂଘର ଧାରଣା। ଯାହାକି 4 ମାସ ତଳେ ମଧ୍ୟ ସରକାର ଡିକ୍ଲାର ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ନା କିଛି ପ୍ରୋଗ୍ରେସ୍ କରିନାହାନ୍ତି। ସଂଘ ଫଲୋଅପ୍ରେ ଜାଣିସାରିଛନ୍ତି। ତେଣୁ ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାକି ପ୍ରାଥମିକ ଶିକ୍ଷକ ସଂଘର ଯିଏ ଅଛନ୍ତି କନଭେନର ରାମଲାଲ ସାର୍, ତାଙ୍କ ଆହ୍ୱାନରେ ରାଜ୍ୟର ଶିକ୍ଷକ ମହାସଂଘ ଯେଉଁ ଅଛି, ପ୍ରାଥମିକ ଶିକ୍ଷକ ମହାସଂଘ, ତା'ର ସମସ୍ତ ସଦସ୍ୟ, ଷ୍ଟିଅରିଂ କମିଟିର ସଦସ୍ୟ ସଦସ୍ୟମାନେ ଏହି ଧାରଣାରତ। ତେଣୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେଉଁ ଶିକ୍ଷକମାନଙ୍କର ଯେଉଁ ଦୁଇ ଦଫା ଦାବି ଅଛି, ତ ସେଇ ଦୁଇ ଦଫା ଦାବିକୁ ପୂରଣ କରୁନାହାନ୍ତି, ଯାହାକି ଗତ କିଛି ଦିନ ପୂର୍ବରୁ ମଧ୍ୟ ଗାନ୍ଧୀ ମାର୍ଗରେ ବିକ୍ଷୋଭ କରିଥିଲେ ଡିସେମ୍ବର 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ। ସେତେବେଳେ ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି, ଏକାମ୍ର ବିଧାୟକ ବାବୁ ସିଂ ମହୋଦୟ, ତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ବିଶେଶ୍ୱର ଟୁଡୁ, ସେ ଆସି କହିଥିଲେ ଯେ 7 ଦିନ ମଧ୍ୟରେ ଆପଣମାନଙ୍କର ଦାବିକୁ ଆମେ ବିଚାରକୁ ନେବୁ, ପୂରଣ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ତାହା ଏପର୍ଯ୍ୟନ୍ତ 4 ମାସ ବିତି ଯାଇଥିଲେ ମଧ୍ୟ କିଛି କାର୍ଯ୍ୟକ୍ରମ ହୋଇନାହିଁ, ଯାହାକି ତାହାକୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରାଥମିକ ଶିକ୍ଷକ ମହାସଂଘର କର୍ମକର୍ତ୍ତାମାନେ। ତେଣୁ ନିଶ୍ଚିତ ଭାବରେ ଆନ୍ଦୋଳନରତ 4200 ଗ୍ରେଡ୍ ପେ, 6+6, ଯାହାକି 6 ବର୍ଷକୁ ଚାକିରିର ଗଣନା ସହିତ ଛଅଟା ନୋସନାଲ ଇନକ୍ରିମେଣ୍ଟ ଉପରେ। ଦେଖାଯାଉ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି କି କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ ଯାଇଛନ୍ତି। ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।